ଇମାନୁଏଲ ମାକ୍ରନଙ୍କ ସିରିଆ ଗସ୍ତ ସମୟରେ ହୋଇଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଉଦ୍ୟମ। ରାଜଧାନୀ ଡାମାସ୍କସରେ ମ୍ୟାକ୍ରନ୍ ରହିଥିବା ହୋଟେଲ ନିକଟରେ ଦୁଇଟି ଶକ୍ତିଶାଳୀ ବୋମା ବିସ୍ଫୋରଣରେ ସାରା ଅଞ୍ଚଳ କମ୍ପି ଉଠିଛି। ତେବେ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। 4 ଦିନ ଭିତରେ ଡାମାସ୍କସରେ ଏହା ଦ୍ୱିତୀୟ ବଡ଼ ବିସ୍ଫୋରଣ ହୋଇଥିବାରୁ ଏହା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣର ଏହି ଭୟଙ୍କର ଚିତ୍ର ଏବଂ ଆକାଶକୁ ଉଠୁଥିବା କଳା ଧୂଆଁ ପ୍ରମାଣିତ କରୁଛି ଯେ ସିରିଆରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଗସ୍ତ ପାଇଁ ହାଇ ଆଲର୍ଟ ଥିବା ସତ୍ତ୍ୱେ ଆତଙ୍କବାଦୀମାନେ ହୋଟେଲ ପରିସରକୁ ଆସି ବୋମା ଖଞ୍ଜିବାରେ ସଫଳ ହୋଇଛନ୍ତି। ମ୍ୟାକ୍ରନ୍ ରହିଥିବା ଫୋର୍ ସିଜନ୍ସ ହୋଟେଲଠାରୁ ମାତ୍ର 125 ମିଟର ଦୂରରେ ଏକ କାର୍ ଏବଂ ଡଷ୍ଟବିନ୍ରେ ଆଇଇଡି ବୋମା ଖଞ୍ଜି କରାଯାଇଥିଲା ବ୍ୟାକ୍ ଟୁ ବ୍ୟାକ୍ ବ୍ଲାଷ୍ଟ। ସୂଚନା ଅନୁସାରେ ସୁରକ୍ଷାକର୍ମୀମାନେ ବୋମାକୁ ଚିହ୍ନଟ କରି ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ହିଁ ଏହି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 4 ଜଣ ପୋଲିସ କର୍ମୀଙ୍କ ସମେତ ପ୍ରାୟ 18 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସିରିଆ ରାଜଧାନୀରେ ଏହା ଏକମାତ୍ର ଘଟଣା ନୁହେଁ। ମାତ୍ର 4 ଦିନ ପୂର୍ବରୁ ଡାମାସ୍କସର ଜଷ୍ଟିସ୍ ପ୍ୟାଲେସ୍ ନିକଟରେ ଥିବା ଏକ କାଫେରେ ଭୟଙ୍କର ବୋମା ବିସ୍ଫୋରଣ ଘଟି 9 ଜଣ ଲୋକଙ୍କ ଜୀବନ ଯାଇଥିଲା। 4 ଦିନ ଭିତରେ ଏହି ଦ୍ୱିତୀୟ ବଡ଼ ଆକ୍ରମଣ ସିରିଆର ନୂଆ ସରକାରଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ବିଶେଷଜ୍ଞଙ୍କ ମତରେ ବଶର ଅଲ ଅସଦଙ୍କ ଶାସନର ପତନ ହେବା ପରେ ଦେଶରେ ସକ୍ରିୟ ହୋଇଉଠିଥିବା ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକ ଏହି ନୂଆ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରି ସେମାନେ ପାଶ୍ଚାତ୍ୟ ଏବଂ ୟୁରୋପୀୟ ସଂଘକୁ ଡରାଇବା ସହ ସିରିଆରେ ପୁଣି ଥରେ ଗୃହଯୁଦ୍ଧର ସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏହି ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଉଦ୍ୟମ ବେଳକୁ ସୌଭାଗ୍ୟବଶତଃ ମ୍ୟାକ୍ରନଙ୍କ କନଭୟ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଥିଲା। ଫ୍ରାନ୍ସ ପ୍ରଶାସନ ସ୍ପଷ୍ଟ କରିଛି ଯେ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ସିରିଆ ରାଷ୍ଟ୍ରପତି ଅହମ୍ମଦ ଅଲ ସରାଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ବୈଠକ ଜାରି ରହିଛି। ଅସଦ ଶାସନ ପରେ ନୂଆ ସିରିଆର ପୁନର୍ଗଠନ ଏବଂ ବ୍ୟାଙ୍କିଂ ସେକ୍ଟରର ସୁଧାର ପାଇଁ ମ୍ୟାକ୍ରନଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ସିରିଆ ଗସ୍ତ କରିବାରେ ମ୍ୟାକ୍ରନ୍ ହେଉଛନ୍ତି ପ୍ରଥମ ପାଶ୍ଚାତ୍ୟ ନେତା ଯିଏ ଆତଙ୍କବାଦ ଆଗରେ ଆଦୌ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। ଏହି ଆକ୍ରମଣ ପରେ ମଧ୍ୟ ଫ୍ରାନ୍ସ ରାଷ୍ଟ୍ରପତି ପଛକୁ ହଟି ନାହାନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ସ୍ପଷ୍ଟ କରିଛନ୍ତି ଯେ ସେ ତାଙ୍କର ସିରିଆ ଗସ୍ତ ଜାରି ରଖିବେ ଏବଂ ସିରିଆବାସୀଙ୍କ ସୁରକ୍ଷା ଓ ସାର୍ବଭୌମତ୍ୱର ଇଚ୍ଛାକୁ କୌଣସି ଶକ୍ତି ଦବାଇ ପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନଥିବା ବେଳେ ନୂଆ ସିରିଆ ସରକାରଙ୍କ ପାଇଁ ଏହି ଆତଙ୍କବାଦୀ ଶକ୍ତିଗୁଡ଼ିକୁ ଦମନ କରିବା ଏବେ ସବୁଠାରୁ ବଡ଼ ପରୀକ୍ଷା ପାଲଟିଛି। Bureau report, News 18 Odia.